ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି, ଯୋଉ ଦଳର ବରିଷ୍ଠ ନେତା ଆସିନାହାନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ତ ଏଠି ଇଏ ପ୍ରଶ୍ନ ଉଠିବ, ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ଯେ ଇଏ ନାରାଜଗି ଦଳ ପାଇଁ, ଇଏ ରାଗ କ୍ଷୋଭ ଦଳ ପାଇଁ ନା ନବୀନଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯୋଉ ଆପଣଙ୍କ କହିପାରନ୍ତି ଯେ ଅଭିମାନ କରୁଛନ୍ତି ବା ରାଗ କରୁଛନ୍ତି, ନିଶ୍ଚିତ ଭାବରେ ନବୀନଙ୍କ ପାଇଁ। କାରଣ ନବୀନ ଯୋଉଭଳି ଢାଞ୍ଚାର ଦଳକୁ ଚଳେଇବା ପାଇଁ ଚାହୁଁଛନ୍ତି, ସେଇଟା ସେମାନଙ୍କୁ ଗ୍ରହଣୀୟ ହେଉନାହିଁ। ନବୀନ କେବେ ବର୍ତ୍ତମାନ ପାଣ୍ଡିଆନକୁ ଛାଡିବା ବା ପାଣ୍ଡିଆନ ଯୋଉ ଢାଞ୍ଚାରେ ସରକାର ଚଳାଉଥିଲେ, ସଂଗଠନ ଚଳାଉଛନ୍ତି ଏବେ ବି, ତାକୁ ତା ଦେହରୁ ସେ ବାହାରିବାକୁ ଚାହୁଁନାହାନ୍ତି। ସେଇଟା ମଞ୍ଜୁର ନୁହେଁ ଏଇ ନେତାମାନଙ୍କୁ। ସେମାନେ ଭଲ ଭାବରେ ଜାଣିସାରିଛନ୍ତି ଯେ ଗତ ଯୋଉ ନିର୍ବାଚନରେ ପରାଜୟ ହେଇଛି, ତାର ମୁଖ୍ୟ କାରଣ ହେଲେ ପାଣ୍ଡିଆନ। ଓଡିଆ ଅସ୍ମିତା ପ୍ରଶ୍ନ ଉଠିଥିଲା କେବଳ ପାଣ୍ଡିଆନଙ୍କ ପାଇଁ, ଯେହେତୁ ସେ ସମସ୍ତ ଆପଣଙ୍କର ସରକାରୀ କଳ କୁହନ୍ତୁ ବା ସଂଗଠନ କୁହନ୍ତୁ, ତାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଥିଲେ ଏବଂ ଯଥେଚ୍ଛାଚାରିତା ଦେଖାଉଥିଲେ। ସେଇଟା ଲୋକମାନଙ୍କୁ ମାନେ ଗ୍ରହଣୀୟ ହେଇନଥିଲା। ଲୋକମାନେ ତାକୁ ନିର୍ବାଚନ ଫଳାଫଳରେ ତାକୁ ପ୍ରତିପାଦିତ କଲେ। ତ ତାଙ୍କୁ ନେଇକିରି ଆଗକୁ ଏମାନେ ଯାଇପାରିବେ ନାହିଁ, ଏଇଟା ସେମାନଙ୍କର ହୃଦବୋଧ ହେଇଛି ଏବଂ ସେଇ କଥାକୁ ପରୋକ୍ଷରେ ନାହିଁ, ପ୍ରତ୍ୟକ୍ଷରେ ସେମାନେ ବହୁବାର କହିସାରିଲେଣି। ତ ଯେତେବେଳେ ପୁଣି ଥରେ ତାଙ୍କୁ ହିଁ ଆଶା ବାଡି କରି ନବୀନ ଦଳକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି ବା ଦଳକୁ ଧରି ରଖିବାର ସ୍ୱପ୍ନ ଦେଖୁଛନ୍ତି, ଏମାନେ ତାଙ୍କ ସ୍ୱପ୍ନରେ ସ୍ୱପ୍ନ ମିଶେଇ ପାରିବେ ନାହିଁ, ଏ କଥା ହୃଦବୋଧ ହଉଛି। ଏବଂ ଏଇଟା ହିଁ ସତ୍ୟ, ବିଜୁ ଜନତା ଦଳରେ ଆଉ ରାଜନୈତିକ ବ୍ୟକ୍ତି ବିଶେଷ ନାହାନ୍ତି। ଯୋଉମାନେ ରହିଛନ୍ତି ଥୋଡାଇ ସ୍ତାବକ ରହିଛନ୍ତି। ଏବଂ ଯୋଉ କଥା ପୂର୍ବରୁ କହୁଥିଲେ ଯେ ନବୀନ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇ ରାଜନୈତିକ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତ ନାହାନ୍ତି। ସୋସିଆଲ ମିଡିଆରେ ସେ କହୁଛନ୍ତି। ସୋସିଆଲ ମିଡିଆ କେତେ ଜଣଙ୍କ ପାଖରେ ଅଛି? ଯାହା ପାଖରେ ଆପଣଙ୍କର ଫୋନ ଅଛି, ନେଟ୍ ଅଛି, ସେଇମାନେ ସୋସିଆଲ ମିଡିଆ ରହିଛନ୍ତି। ଆଜିକା ଡେଟରେ ଗାଁ ଗହଳିରେ ଲୋକମାନେ ଯୋଉମାନେ କୃଷି କାର୍ଯ୍ୟ ହଉ, ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନେ ଏଇ ସୋସିଆଲ ମିଡିଆ ଦ୍ୱାରା ଏତେ ପ୍ରଭାବିତ ହୁଅନ୍ତି ନାହିଁ ଏବଂ ସୋସିଆଲ ମିଡିଆର କ୍ରେଡିବିଲିଟି ଯୋଉ
ଖାସ କରି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଯଦି ବ୍ୟକ୍ତି ବିଶେଷକୁ ନେଇ ଆଲୋଚନା କରିବା, ଶଶି ବେହେରାଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ସେମାନେ ଆପଣ ଜାଣିଛନ୍ତି ଯେ ଖୋଲାଖୋଲି ନହେଲେ ବି ଟିକେ ପ୍ରତିକ୍ରିୟା ତାଙ୍କର ତ ଆସିଥିଲା ମିଡିଆକୁ ଯେ ୱକଫକୁ ନେଇକି ଯାହା ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ ତାର ବିରୋଧରେ କାହିଁକି ଗଲେ, ସେ ନେଇ ଆକ୍ସନ ହବ, ଯିଏ ଆମର ସଭାପତିଙ୍କର ନିର୍ଦ୍ଦେଶ ମାନିଲେ ନାହିଁ ସେ ନେଇ ଦୃଢ ଆକ୍ସନ ହେବା ଦରକାର, ଯିଏ ତାଙ୍କ ଛବିକୁ ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ହେବା ଦରକାର ବୋଲି ଶଶି ବେହେରାଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ମତ ଆସିଥିଲା। ତ ଇଏ ଏକ କାରଣ କି ନବୀନ ଯେତେବେଳେ ବାହାରକୁ ଆସିଲେ ଆଉ ପାଣ୍ଡିଆନଙ୍କ ପ୍ରଶଂସା କଲେ?
କିନ୍ତୁ ସେଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଇସ୍ୟୁ। ଯୋଉମାନେ କହୁଥିଲେ, ଆକ୍ସନ ପାଇଁ ଡିମାଣ୍ଡ କରୁଥିଲେ, ସେମାନେ ନବୀନକୁ ସେତେବେଳେ ଆକ୍ଚୁଆଲି ଗୋଟେ ପ୍ରୋଟେକ୍ସନ ଦେବାକୁ ଚେଷ୍ଟା କରୁଥିଲେ। ସମସ୍ତେ ଜାଣିଥିଲେ ଯେ ନବୀନ ହିଁ ଏ ପଛପଟର ନାୟକ ବା ମହାନାୟକ। ଏ କଥା ଡେ ୱାନ୍ ଯୋଉଦିନ ସ୍ପ୍ଲିଟ ଭୋଟିଂ ହେଇଥିଲା ଏ କଥା କହିଥିଲେ। 6-7 ଦିନ ପରେ ନବୀନ ନିଜେ ସ୍ୱୀକାର କରିଥିଲେ ଯେ ପାଣ୍ଡିଆନଙ୍କର କିଛି ଦୋଷ ନାହିଁ। ଅର୍ଥାତ୍ ସିଏ ସିଧାସଳଖ କହିଥିଲେ ଯେ ଏ ପଛପଟର ସ୍କ୍ରିପ୍ଟ ରାଇଟର ହଉଛନ୍ତି ସିଏ। ତେଣୁକରି ଏ ନେତାମାନେ ବହୁତ ପରିପକ୍ୱ। ଏ ନେତାମାନେ ଗୋଟିଏ କଥା ବୁଝିଛନ୍ତି, ଆପଣଙ୍କର ନବୀନ ଆଉ ରାଜନୈତିକ ବ୍ୟକ୍ତି ଭାବରେ ଜଣେ ମାନେ ତାଙ୍କର ବ୍ୟବହାର ଦେଖେଇବାକୁ ଚାହୁଁନାହାନ୍ତି। ଯୋଉଭଳି ସେ ସରକାରରେ ଥିଲାବେଳେ ସେମିତି ବ୍ୟୁରୋକ୍ରାଟିକ ୱେରେ ଫଙ୍କସନ କରୁଥିଲେ, ସେଇଭଳି ଫଙ୍କସନ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ସେମାନେ ଯୋଉ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ଯଦି ମ୍ୟାଚିଂ ଏଫର୍ଟସ ନ ଦିଆଯାଏ, ସମାନୁପାତିକ ଭାବରେ ରାଜନୈତିକ କାର୍ଯ୍ୟକ୍ରମ ନ କରାଯାଏ, ଟେକ୍ନୋଲୋଜି ୟୁଜ କରି ବା ଆପଣଙ୍କର ସୋସିଆଲ ମିଡିଆକୁ ୟୁଜ କରିକିରି କେବେ ଆଗକୁ ଯାଇ ହେବ ନାହିଁ ବା ଦଳକୁ ବଞ୍ଚେଇ ରଖିହେବ ନାହିଁ। ଏ କଥା ଏ ରାଜନୈତିକ ବ୍ୟକ୍ତିମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ନବୀନଙ୍କ ନବମ ଇନିଂସରେ ଗୁରୁତ୍ୱପୂର୍ଣ୍ଣ ନେତାମାନେ ମଧ୍ୟ ସାମିଲ ହେଲେ ନାହିଁ ଏବଂ ତାକୁ ନେଇକି ପ୍ରଶ୍ନ ଉଠୁଛି, ଖାସ କରି ବରିଷ୍ଠ ନେତା, ପ୍ରମୁଖ ନେତା ଯେ ବିଜେଡି ଦଳ ପାଇଁ ସେମାନେ କାହିଁକି ସାମିଲ ହେଲେ ନାହିଁ ଏବଂ ତା ସହିତ 3 ରାଜ୍ୟସଭା ସାଂସଦ ମଧ୍ୟ କାହିଁକି ସାମିଲ ହେଲେ ନାହିଁ, ୟାର କାରଣ ବା ୟାର ଉତ୍ତର ମଧ୍ୟ ବୋଧେ ପରବର୍ତ୍ତୀ ସମୟରେ ମିଳିଯିବ।